ମୁଁ ହେଉଛି Doctor Pradeep Kumar Rath, retired Deputy Chief Labour Commissioner, Government of India। ଏବଂ ବର୍ତ୍ତମାନ ରିଟାୟାର୍ଡ଼ କଲା ପରେ ଆମେ କିଛି ରିଟାୟାରି ପରିବେଶ ସୁରକ୍ଷା ଅଭିଯାନ କରିଛୁ ଏବଂ ମୁଁ ହେଲି ତାହାର ପ୍ରେସିଡେଣ୍ଟ। ମୋ ପାଖରେ ଡକ୍ଟର ନାରାୟଣ ତ୍ରିପାଠୀ ଅଛି, ସେ ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ ଏବଂ ଏ ଯେଉଁ ପ୍ରଫେସର ଡକ୍ଟର କଲ୍ୟାଣୀ ମହାନ୍ତି କହୁଥିଲେ, ସେ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ଆମେ ଗୋଟେ ବଢ଼ିଆ ନିଆରା ଢଙ୍ଗରେ ଆପଣମାନେ ସାର୍ ଆଜି ବୃକ୍ଷରୋପଣ କରୁଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି। ସାର୍, ଏ ଯେଉଁ ବୃକ୍ଷରୋପଣ କରିବା, ସବୁଜିମା ସୃଷ୍ଟି କରିବା, କେବେ ସାର୍ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା ସାର୍?
ମୁଁ ଯେତେବେଳେ ରିଟାୟାର୍ଡ଼ କଲି, ସେତେବେଳେ ମୋ ମନରେ ଆସିଲା, ଯେହେତୁ ମୁଁ ଡେପୁଟି ଚିଫ୍ ଲେବର କମିଶନର ଥିଲି, ବହୁତ କମ୍ପାନୀ ଆମକୁ ଡାକୁଥିଲେ ଚାକିରି କରିବା ପାଇଁ। ମୁଁ କହିଲି, ଚାକିରି ସରିଲା ପରେ ପୁଣି ଚାକିରି କ'ଣ ଆବଶ୍ୟକତା ଅଛି? ଆବଶ୍ୟକତା ନାହିଁ ପଇସାର, କାରଣ ଆମ ପାଖରେ ବର୍ତ୍ତମାନ ଯେଉଁ ଆବଶ୍ୟକତା ଅଛି, ଏ ଯେଉଁଭଳି ଭାବରେ ପରିବେଶର ଡିଟୋରିଏସନ୍ ହେଉଛି, ତାର ଯେମିତି ସୁଧାରିବା ପାଇଁ ଆମେ ଯଦି ସମସ୍ତେ ଚେଷ୍ଟା କରିବା। ଦେଖନ୍ତୁ, ଆମର ଏଠି ଲେଖା ହେଇଛି, ଆମ ପରିବେଶ ଆମ ଦାୟିତ୍ୱ। ଆମରି ହାତରେ ଆମ ପରିବେଶ ଅଛି। ଯଦି ଆମେ ଟିକେ ଟିକେ ଆଗକୁ ବଢ଼ିବା, ତାହା ହିଁ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି ଯେ ମୁଁ ଯେତେବେଳେ କାମ କରିକିରି ବା ଆମର ପୋଷ୍ଟିଂ କରେ ଫେସବୁକ୍ରେ, ସେତେବେଳେ ମଧ୍ୟପ୍ରଦେଶର ବେଟୁଲରୁ ଗୋଟେ ରଜତ ସରବରକର ବୋଲି ଗୋଟେ ପିଲାଟିଏ ଲେଖିଲା, କହିଲା, "साहब, आपका काम बहुत अच्छा लग रहा है, आप अपना वीडियो 3 मिनट में बना के दीजिए।" ମୁଁ ଦେଲା ପରେ ପଚାରିଲି, "रजत, क्या फीडबैक मिला?" बोला कि साहब, बच्चों बोले, इन सब जो अधिकारी है, इतना उच्च अधिकारी है, वो सब तो अच्छा पेंशन मिल रहा होगा, मगर इस उम्र में वो तो टाइम पास कर सकते थे, टीवी देख सकते थे, गप्पे मार सकते थे, मगर इस उम्र में वो अगर पर्यावरण के लिए कुछ कर रहे हैं तो हम क्यों नहीं कर पाएंगे? ତେଣୁ ସେଇ ଯେଉଁ ଭିତରେ ତାଙ୍କ ଭିତରେ ଆସିଲା ଯେ ମୁଁ ଯଦି କରିପାରୁଛି, ସେମାନେ କାହିଁ କରିପାରିବେନି, ସେଇଟା ହିଁ ମୋ ପାଇଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିଲା। ତେବେ ଏଇଠି ଆଉ ଟିକେ କହିଦେଉଛି, ଯେଉଁଠି କଲ୍ୟାଣୀ କହିଥିଲେ ଯେ ଆମର ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି ବା ବ୍ୟକ୍ତିଗତ ସାମାଜିକ ଦାୟିତ୍ୱ ନେଇକରି ଆମେ ଆଜି ବସିଛୁ, କାମ କରୁଛୁ, କାହାଠୁ ପଇସା ନ ନେଇକରି ଆମ ନିସ୍ୱାର୍ଥ ଭାବରେ ଆମେ କରୁଛୁ। ଆଉ ଯେଉଁ ପ୍ରଶ୍ନ ପଚାରୁଥିଲେ ଆପଣ ଆଉ ଟିକେ ଆଗରୁ ଯେ ଆମର ଗୋଲ୍ କ'ଣ ହେବ, ଆମେ କେଉଁଥିରେ ଶାନ୍ତିରେ ହେବ, ଆମର ଗୋଲ୍ ହେଉଛି ଯେ CSR। ଯେଉଁ CSR କହିଲେ ଲୋକ ବୁଝନ୍ତି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ମୁଁ ସେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କହୁନି, ସେ କହୁଛି କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି। ଯେତେବେଳେ କମ୍ୟୁନିଟି ସମୂହ ଯେତେବେଳେ ବୁଝିବେ, ତାଙ୍କର ଦାୟିତ୍ୱ ନେବେ ଏ ପରିବେଶକୁ ସୁଧରାଇ ନେବା ପାଇଁ ଏବଂ ଆଗାମୀ ପିଢ଼ିକୁ ଗୋଟିଏ ସୁନ୍ଦର ପୃଥିବୀ ଦେବେ, ସେ ହିଁ ଆମର ଇଏ, ଆମେ ତାହେଲେ ଶାନ୍ତିରେ ମରିପାରିବୁ।
ଓକେ ସାର୍, ଆପଣ ଦେଖିଥିବେ ସ୍ୱାର୍ଥବାଦୀ ମଣିଷ ହେଇଯାଇଛି, ନିଜ ପରିବାର ପାଇଁ ଅଧିକ ଟଙ୍କା ଉପାର୍ଜନ କରିବା ପାଇଁ ଲାଗି ପଡ଼ିଛି, ନିଜ ପୁଅକୁ କେମିତି ଭଲ ପୋଷାକ ଦେବ, ଭଲ ଟଙ୍କା ଦେବ, କିନ୍ତୁ ପରିବେଶକୁ ଦେଖୁନି। ସାର୍, ଯେଉଁ ସ୍ୱାର୍ଥବାଦୀ ମଣିଷମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ ଯେ କି ପୁଅକୁ ଯେତିକି ଆପଣ ଭଲ ପାଉଛନ୍ତି, ଯଦି ସମାଜକୁ ଭଲ ପାଇବେ, ସୋସାଇଟିକୁ ଭଲ ପାଇବେ, ବୃକ୍ଷକୁ ଭଲ ପାଇବେ, ସବୁଜିମା ସୃଷ୍ଟି ହେବ?
ଯଦି ଆଜି ପୁଅକୁ ଭଲ ପାଉଛନ୍ତି, ତାହେଲେ ମନେ ରଖନ୍ତୁ, ଯଦି ପରିବେଶ ପାଇଁ ନ କରିବେ କିଛି କାମ, ତାହେଲେ ଆଗାମୀ ସମୟରେ ଏଇ ପୁଅ କାନ୍ଧରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ଧରି ବୁଲୁଥିବ ଏବଂ ପାଣି ପିଇବା ପାଇଁ ପାଉନଥିବ କିଛି, ଗୋଟେ କ୍ୟାପସୁଲ୍ ଖାଉଥିବ। ତେଣୁ ଏଇଟା ତା ପାଖରେ ପଇସା ବା ଘର ବା ଗାଡ଼ି କୌଣସି ପ୍ରକାର ସାହାଯ୍ୟ କରିବନି। ଯଦି ପରିବେଶକୁ ଆଜି ସୁଧାରି ନପାରିବା, ଯେଉଁଭଳି ଭାବରେ ଅଙ୍ଗାରକାମ୍ଳ ଗ୍ରୀନ୍ ହାଉସ୍ ଗ୍ୟାସ୍ ସୃଷ୍ଟି ହେଉଛି ଏବଂ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ଆମେ ଦେଖିପାରୁଛୁ ଯେ ଆମ ପାଖରେ ଖାଦ୍ୟଠାରୁ ସବୁକିଛି ବିଷ ହୋଇଯାଉଛି, ସେତେବେଳେ ଆମେ ଯଦି ଚିନ୍ତା କରିବା ପାଣିର ସଙ୍କଟ ହେଉଛି, ପଲ୍ୟୁସନ୍ ହେଉଛି, ସେଥିରୁ ମୁକ୍ତି ପାଇବା, ତାହେଲେ ଆମର ଆଗାମୀ ପିଢ଼ିକୁ ସୁନ୍ଦର ଶ୍ୱାସ ପ୍ରଶ୍ୱାସ ସହିତ ସୁନ୍ଦର ପାଣି ଓ ଖାଦ୍ୟ ମିଳୁ, ସେତିକି ଆମର ଚିନ୍ତା।
ଓକେ ସାର୍, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟରେ ଦେହ ଖରାପ ଥିଲା ସାର୍, କ'ଣ ହେଇଥିଲା? ତଥାପି ଆପଣ ଘରେ ରେଷ୍ଟ ନ ନେଇ ଇଚ୍ଛା ଶକ୍ତି ଆଗରେ ସବୁ ଫେଲ୍ ମାରିଯାଇଛି।
ଦେଖନ୍ତୁ, କେହି ତ ଅମର ହେଇନାହାନ୍ତି। ମୋର 2018ରେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାପରେ ମୁଁ ଡାକ୍ତରଙ୍କୁ ପଚାରିଥିଲି, ମୁଁ ଏଇ କାମଟା କରୁଛି, କରିପାରିବି ନା? କାହିଁ ନ କରିପାରିବେ, ଆପଣ ଯଦି ଘରେ ବସିବେ ତାହେଲେ ଆପଣ ରୋଗୀ ବୋଲି ହେଇଯିବେ, ଆଉ କିଛି କରିପାରିବେ ନାହିଁ। ପୁଣି ଏବେ ଯାଇଥିଲି 2 ମାସ ତଳେ, ସେଠି ଦେଖିଲା ବେଳକୁ କାର୍ଡ଼ିଆକ୍ ରିଦିମ୍ ବହୁତ ବଢ଼ିଯାଇଛି। ତ ଡାକ୍ତର ଗୋଟେ କାର୍ଡ଼ିଆକ୍ ସକ୍ ଦେଇକି ନର୍ମାଲ୍ ଆଣିଛନ୍ତି, ଇଲେକ୍ଟ୍ରିକ୍ ସକ୍ ଦେଇକିରି। କହିଲେ, ମୁଁ କହିଲି, ମୁଁ ଏବେ କାମ କରିପାରିବି? ନିଶ୍ଚୟ କରିପାରିବେ। ତେଣୁ ଯଦି ଯେମିତି କଲ୍ୟାଣୀ କହିଲେ ଯେ ଆମର ଯଦି ଇଚ୍ଛା ଶକ୍ତି ଥିବ, ମନର ଜିଦ୍ ଥିବ, ତାହେଲେ ଆମେ କରିପାରିବୁ ଏବଂ ଆମେ ଯଦି କରିବୁ ତାହେଲେ ଆଗାମୀ ପିଢ଼ି କିଛି ଆଗେଇ ଆସିବେ। ଏଇ ଆମର ସ୍ୱପ୍ନ, ଏଇ ଆମର ଚିନ୍ତା ଏବଂ ଆଶା କରିବୁ ଏ ଦେଖିବା ପରେ କେହି ହୁଏତ ଜଣେ ବି ପିଲା ଯଦି ଆଗେଇ ଆସିବ, ତାହେଲେ ଆମକୁ ବହୁତ ଶାନ୍ତି ମିଳିବ।
ଆମର ପ୍ରଫେସର କଲ୍ୟାଣୀ ମ୍ୟାଡ଼ାମ୍ ଯେଉଁ କହିଲେ, ପରିବେଶ ସୁରକ୍ଷା ଅଭିଯାନ ତରଫରୁ ଆମେ ସମସ୍ତେ ଆସିଛୁ ଏଇ କାମ କରିବା ପାଇଁ। ଆମେ ଘରେ ରହିଲେ ବି ପଇସାରେ କିଛି କମ୍ ନଥିଲା, ଚଳିପାରିଥାନ୍ତୁ, କିନ୍ତୁ ସମାଜକୁ ଦେବା ପାଇଁ କିଛି ଦରକାର। ମୁଁ ତାପରେ ଅଧିକା କିଛି କହିବି ନାହିଁ, କେବଳ ଗୋଟିଏ ୱାର୍ଡ଼ କହିବି। ପରିବେଶ ଆଜି ଦିଏ ଡାକ, ପ୍ଲାଷ୍ଟିକ୍ କମ୍ ଗଛ ଅନେକ। ପରିବେଶ ଆଜି ଦିଏ ଡାକ, ପ୍ଲାଷ୍ଟିକ୍ କମ୍ ଗଛ ଅନେକ। ଆସନ୍ତୁ ବୃକ୍ଷରୋପଣ କରିବା, ପରିବେଶକୁ ବଞ୍ଚାଇବା। ପରିବେଶକୁ ବଞ୍ଚାଇ ପାରିଲେ ଆଗାମୀ ପିଢ଼ି ବଞ୍ଚିପାରିବ, ଆଗାମୀ ପିଢ଼ି ସୁଧରି ପାରିବ, ଆମେ ଗୋଟେ ସ୍ୱାସ୍ଥ୍ୟ ଜୀବନଯାପନ କରିପାରିବା ଏବଂ ପରିବେଶକୁ ଦେଇପାରିବା। ଜୟ ଜଗନ୍ନାଥ।